ପ୍ରଥମେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଲଳିତ ଶତପଥୀ, ଅପରେସନ୍ ମ୍ୟାନେଜର ହୋଟେଲ ଏମ୍ପାୟାର୍ସର। ଆମର ଏଇଟା ସମର କ୍ୟାମ୍ପ ସିଜନ୍ 4 ଚାଲିଛି। ଏଇଟା 2022ରୁ ଆମେ ଆରମ୍ଭ କରିଥିଲୁ। 2025 ଏଇଟା ଆମର ଫୋର୍ଥ ସିଜନ୍ ଚାଲିଛି। ଆଉ ସ୍ପେଶାଲି ସମର କ୍ୟାମ୍ପ ଏଇଟା ଏଇଥିପାଇଁ କରାଯାଇଛି ଯେ ସମର ଟାଇମ୍ରେ ପିଲାମାନେ ଯେଉଁ ଘରେ ରହି ବୋରିଂ ହେଉଛନ୍ତି, ସେମାନେ ବୋରିଂରୁ କେମିତି ମୁକ୍ତି ପାଇବେ ଏବଂ ତା ସହିତ ତାଙ୍କର କେମିତି ଆକ୍ଟିଭିଟିଜ୍ ଡେଭଲପ୍ ହେବ, କେଉଁ ପିଲାର କ'ଣ ଆକ୍ଟିଭିଟିଜ୍ ଅଛି, ସେଇଟା ପରଫର୍ମାନ୍ସ କେମିତି ଆମେ ଦେଖିପାରିବା, ସେଥିପାଇଁକି ଆମେ ସାତଟା ଆକ୍ଟିଭିଟିଜ୍କି ନେଇକରି ଏଠି ଆମେ ସମର କ୍ୟାମ୍ପ କରୁଛୁ। ତା ଭିତରେ ଆମର ରହୁଛି ଯୋଗା ରହୁଛି, ସଙ୍ଗ ରହୁଛି, ମ୍ୟୁଜିକ୍ ରହୁଛି, ଡ୍ୟାନ୍ସ ରହୁଛି, ଆମର କୁକିଂ ଶୋ ରହୁଛି, ସୁଇମିଂ ରହୁଛି। ଏମିତି ସାତ ପ୍ରକାର ଆକ୍ଟିଭିଟିଜ୍ ନେଇକରି ଆମେ ଏଇଟା ପ୍ରୋଗ୍ରାମଟା କରୁଛୁ। ଏଇଟା ସ୍ପେଶାଲି 17 ତାରିଖରୁ ଆରମ୍ଭ ହେଉଛି 25 ତାରିଖ ପର୍ଯ୍ୟନ୍ତ। ଆଉ 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପିଲାଙ୍କର ପରଫର୍ମାନ୍ସ ରହୁଛି। ଦିନ 2ଟାରୁ ଏଇଟା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ରହୁଛି ହୋଟେଲ ଭିତରେ। ତା ସହିତ ଆମର ଜାଣିଥିବେ ଯେ ଆମର ମ୍ୟାକ୍ସିମମ୍ ରେଜିଷ୍ଟ୍ରେସନ୍ ସରିଗଲାଣି, ଆଉ ଭେରି ଲିମିଟେଡ଼ ରେଜିଷ୍ଟ୍ରେସନ୍ କରିବା ପାଇଁ ସିଟ୍ ଭ୍ୟାକେନ୍ସି ଅଛି। ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଯେଉଁ ପିଲାମାନେ ବା ପ୍ୟାରେଣ୍ଟସ୍ମାନଙ୍କୁ, ସେମାନେ ଆସିକରି ଆଡ଼ମିସନ୍ କରନ୍ତୁ।
ସାର୍, ତିନିଥର ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଲା ପରେ ଚତୁର୍ଥ ସାର୍ କ'ଣ ଆଭିମୁଖ୍ୟ ରଖିଛନ୍ତି ଏବଂ କ'ଣ ସବୁ କ୍ରାଇଟେରିଆ ରହୁଛି ଆର?
କ୍ରାଇଟେରିଆ ଭିତରେ ଗୋଟେ ଷ୍ଟୁଡେଣ୍ଟକୁ ଆମେ ରଖିଛୁ, ପ୍ରଥମେ ତାର ଏଜ୍ ହେଇଥିବା ଦରକାର 5 ଇୟର୍ସ ଟୁ 10, 13 ବା 14 ଇୟର୍ସ ହେଇଥିବା ଦରକାର। ଆଉ ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 8 ଭିତରେ ଆମେ କ୍ରାଇଟେରିଆ ରଖିଛୁ ପ୍ରଥମେ। ସେକେଣ୍ଡ ଜିନିଷ ହେଉଛି, ଆର ପ୍ରାଇସ୍ ରଖାହେଇଛି 5000 8 ଡେଜ୍ ପାଇଁକି। ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହୁଛି ପ୍ରୋଗ୍ରାମର ଟାଇମିଂ। ତା ଭିତରେ ଆମେ ପିଲାମାନଙ୍କୁ ଦେଉଛୁ ସ୍ନାକ୍ସ ଦେଉଛୁ, ଜୁସେସ୍ ଦେଉଛୁ ଏବଂ ତା ସହିତ ଗୋଟେ ଟି ସାର୍ଟ ତାଙ୍କୁ ଦିଆଯାଉଛି। ଯେଉଁମାନେ ସମର କ୍ୟାମ୍ପର ଟି ସାର୍ଟ ପିନ୍ଧିକି ସେମାନେ ପରଫର୍ମାନ୍ସ କରିବେ, ଏଇଟା ରଖାହେଉଛି। ତାପରେ ଫାଇନାଲ୍ ଡେରେ କ'ଣ ହେଉଛି, ଆମେ ପ୍ରତ୍ୟେକ ପିଲାମାନଙ୍କୁ ସାର୍ଟିଫିକେଟ୍ ଦେଉଛୁ, ଯେଉଁଟାକି ଗୋଟେ ପିଲାମାନେ ଜାଣିଥିବେ, ସ୍କୁଲରେ ଗୋଟେ ଯଦି ସାର୍ଟିଫିକେଟ୍ ବା କପ୍ ପାଇବେ, ସେମାନେ ଭାରି ଖୁସି ହେଇଯାନ୍ତି, ବହୁତ ବଡ଼ ଆଚିଭମେଣ୍ଟ କରିଛନ୍ତି। ଯେଉଁ ତାଙ୍କ ପାଖରେ ସେ ଖୁସିଟା ଦେଖିବା ପାଇଁକି ପ୍ରତ୍ୟେକ ପିଲାଙ୍କୁ ଆମେ ସାର୍ଟିଫିକେଟ୍ ପ୍ରଦାନ କରୁଛୁ। ବହୁତ ପିଲା ଅଛନ୍ତି, ତାଙ୍କ ପାଖରେ ବହୁତ ଜିନିଷ ଅଛି, ଯେଉଁଟାକି ସେମାନେ ଘରେ ରହିଲେ ସେଇଟାକୁ ଦେଖେଇ ପାରିବେନି। ବଟ୍ ଯେତେବେଳେ ସେ ଗୋଟେ ମାସ୍ ଉପରେ ଆସିବେ, ତାଙ୍କର ଗୋଟେ କମ୍ପିଟେଟର ମାଇଣ୍ଡ ଆସିବ। ତା ସାଙ୍ଗମାନେ ହଉ ବା ଅଦର୍ସ ମାନେ ଯେତେବେଳେ ତାଙ୍କ ଆଗରେ ସେ ପରଫର୍ମାନ୍ସ କରିବେ, ସେ ଜାଗାରେ ସେମାନେ ତାଙ୍କର ନିଜର ପ୍ରତିଭାକୁ ପରିପ୍ରକାଶଟା କରିପାରିବେ। ନାଇଁ, ସ୍ପେଶାଲ ତ ଏଇଟା ସମରରେ ଯେହେତୁ ଗୋଟେ ଲଙ୍ଗ ଛୁଟି ରହେ, ତା ଭିତରେ ପିଲାମାନେ ପ୍ୟାରେଣ୍ଟସ୍ ମାନଙ୍କର ଅଦର୍ସ ବି କାମ ରହୁଛି ବହୁତ। ତେଣୁକି ଆମେ ଲିମିଟେଡ଼ ଗୋଟେ ୱିକ୍ ପାଇଁକି ପ୍ରୋଗ୍ରାମ କରିଛୁ। ଆଉ ସ୍ପେଶାଲି ଯେହେତୁ ଏଇଟା ଗୋଟେ ବଡ଼ ଛୁଟି ଥାଏ, ତେଣୁକରି ଏଇଟା ସମର ପାଇଁ ହିଁ କେବଳ ଉପଯୋଗୀ।
Thank you.
Thank you, thank.
ମୋର ସମର୍ସକେ ବହୁତ ଭଲ ଭାବେ ପ୍ରମୋସନ୍ ହେଇଛି, ବହୁତ ଭଲ ଭାବେ ମୁଁ ଜୟଲାଭ କରିଛି, ଯେଉଁଟା କହନ୍ତି ଓଡ଼ିଆରେ। ବହୁତ ପିଲାମାନେ ବହୁତ ଖୁସି ହୁଅନ୍ତି ଆଉ ସବୁ ବର୍ଷ ମୋତେ ଲାଷ୍ଟ ଗଲାବେଳେ ମୋତେ କହନ୍ତି ଯେ ନେକ୍ସଟ ଇୟର୍ ହେଲେ ମ୍ୟାମ୍, ଆମେ ଯଦି ଏଇଟ୍ କ୍ଲାସ୍ରେ ବି ପଢ଼ିଥିବୁ, ଆପଣ ଡାକିବେ ତ? ଆମେ ତାଙ୍କୁ ହଁ କହୁ। ବହୁତ ଏବଂ ଆଗରୁ ମୋତେ ଫୋନ୍ ଲଗାନ୍ତି ପିଲାମାନେ କି ଏଥରକ ହେଉଛି ନା ନାହିଁ ମ୍ୟାମ୍, ଏଥରକ ହେଉଛି ନା ନାହିଁ? ଏ ବର୍ଷ ବି ମୋର ସେମ୍ ମୁଁ କରୁଛି ସମର୍ସକେପ୍। ତ ପିଲା ବହୁତ ଆଗ୍ରହୀ, ବହୁତ ଆଡ଼ମିସନ୍ କରିସାରିଲେଣି ବି। ଇଣ୍ଟରେଷ୍ଟେଡ଼ ପିଲାମାନଙ୍କର ଏତିକି ଯେ ସେମାନେ ସବୁ ଶିଖୁଛନ୍ତି, ସବୁ ଶିଖିକିନା ଘରେ ବି ବନାଉଛନ୍ତି। ସେଥିପାଇଁ କି ସମର୍ସକେପ୍ ମୋର ଚାଲିଛି ବହୁତ ଭଲ।
ପିଲା ଆପଣ ଆଶାବାଦୀ ଅଛନ୍ତି, କେତେ ପିଲା ହେବେ?
ମୋର 70 ପାଖାପାଖି ପିଲା ହେବେ, ମୋତେ ଆଶା ଅଛି। ସକ୍ସେସ୍ ତ ମୋର ସବୁ ବର୍ଷ ହେଇଛି, ଏ ବର୍ଷ ବି ହେବ, ମୋର ଭରସା ହିଁ ଅଛି ସମସ୍ତଙ୍କ ଉପରେ। ଆଉ ସବୁଠୁ ଅଧିକ ମମିମାନେ ବି ଏନ୍ଜୟ କରନ୍ତି ଆସିକିନା ଆମର ଫ୍ୟାସନ୍ ଶୋ, ସେମାନଙ୍କ ପାଇଁ ବି ଫ୍ୟାସନ୍ ଶୋ ହୁଏ। ତ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଏଇ ବର୍ଷ ମୁଁ ରଖିଛି ଯେ ଫାର୍ଷ୍ଟ 17ରୁ ଷ୍ଟାର୍ଟ, 17ରୁ ସେମାନେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିବେ ଫ୍ୟାସନ୍ ଶୋରୁ, ଲାଷ୍ଟ ଫାଇନାଲକୁ ତାଙ୍କର ଫ୍ୟାସନ୍ ଶୋ ବି ଅଛି।
Thank you madam.
ମୋ ନାଁ ହେଉଛି ମହେନ୍ଦ୍ର ବରାଲ। ମୁଁ ସେଲିବ୍ରିଟି ଫ୍ୟାସନ୍ ଡିଜାଇନର। ଷ୍ଟିଲ୍ ମୁଁ 15 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ କାମ କରୁଛି। ବଟ୍ ଏଇଠି ଯେତେବେଳେ ମୁଁ ସମର କ୍ୟାମ୍ପ ପାଇଁ ଆସିଲି, ଶୁଭଶ୍ରୀ ମ୍ୟାଡ଼ାମ୍ ଆଉ ମୋତେ ଛାଡ଼ିଲେନି। ଯେହେତୁ ଆମ ସେଲିବ୍ରିଟି ମାନେ ବି ଆସୁଛନ୍ତି, ଆମେମାନେ ବି ଇନଭଲ୍ଭ ରହୁଛୁ ଏଠି ଆଉ ବହୁତ ଖୁସି ଲାଗେ। ଗୋଟେ ଯେମିତି ଫଙ୍କସନ୍ ହୁଏ ଘର ଫ୍ୟାମିଲିର, ସେମିତି ଆମେ ହିଁ କରୁ ଏଠି। ଆଉ ତା ଦ୍ୱାରା ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି। ଏଇଠି ଦେଖିଛି ପ୍ୟାରେଣ୍ଟସ୍ ମାନେ ଏଣ୍ଟ୍ରି କରନ୍ତି, ପ୍ୟାରେଣ୍ଟସ୍ ମାନେ ବି ନିଜେ ବି ବହୁତ ଖୁସି ଥାନ୍ତି। ମୁଁ ଯେତିକି ଦେଖିଛି ଏଠି ପ୍ରୋଗ୍ରାମର, ଦେଖ, ସବୁର ଜିନିଷର ଅଛି। ମୋର ଯେହେତୁ ଫ୍ୟାସନ୍ ଇଣ୍ଡଷ୍ଟ୍ରି, ମୋତେ ଫ୍ୟାସନ୍ ଶୋ କରିବା ପାଇଁ ଡାକନ୍ତି ସବୁ ବର୍ଷ। ସେଥିରେ ମା ମାନେ ବି ଫ୍ୟାସନ୍ ଶୋ ଶିଖନ୍ତି, କିଡ୍ସ ମାନେ ବି ଶିଖନ୍ତି। ତ ସେମାନେ ଗୋଟେ କମ୍ବୋରେ ଚାଲନ୍ତି। ମୁଁ ତାକୁ ନୂଆ ନୂଆ କନସେପ୍ଟରେ ବି କରେ, ସେଇଟା ବହୁତ ବଢ଼ିଆ ହୁଏ।
ଲାଗୁଛି ଏଥର ଅଧିକ ପିଲା ପାର୍ଟିସିପେଟ୍ କରିବେ?
ବହୁତ କରିସାରିଛନ୍ତି ଅଲରେଡ଼ି। ମୁଁ ଯେତିକି କରିଛି ଏଭ୍ରି ଇୟର୍, ମୁଁ ଷ୍ଟିଲ୍ 3 ଇୟର୍ସରେ କଣ୍ଟିନ୍ୟୁଟି କରୁଛି। ବଟ୍ ମୁଁ ଏଇଥର ବି ଦେଖିଲାଣି ବହୁତ ପିଲା ଆସିଛନ୍ତି। ମୁଁ ବହୁତ ଏକ୍ସାଇଟେଡ୍। ମୁଁ ସୁଟିଂ ସାରିକି ଏଇଟାକୁ ମିସ୍ କରେନି, କାରଣ ଏଇ ଜିନିଷଟା ମିଳେନି।
Thank you.
Welcome.